ବିଜେଡି ପ୍ରତିଷ୍ଠା ଦିବସରେ ନବୀନ କଲେ ବଡ଼ ଘୋଷଣା, ଆଉ ଯାହାକୁ ଶୁଣି ବିରୋଧୀ ହୋଇଗଲେ କାବା। ତେବେ କ'ଣ ଘୋଷଣା କଲେ ନବୀନ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସରିଛି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଆଉ ଏ ଅବସରରେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ବିଜେଡି ଅଛି ଓ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିବ। ତେବେ କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଛନ୍ତି ବୋଲି ନବୀନ କହିଛନ୍ତି। ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି ବିରୋଧୀ, କିନ୍ତୁ ବିଜେଡି ଅଛି ଓ ଅନେକ ବର୍ଷ ଯାଏଁ ଏମିତି ରହିଥିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ବିରୋଧୀଙ୍କୁ ଏକ ପ୍ରକାର କଡ଼ା ଜବାବ ବୋଲି ମଧ୍ୟ ଆମେ କହିପାରିବା। କଂଗ୍ରେସ ଓ ବିଜେପିକୁ ନିଶାନା କରିଛନ୍ତି ନବୀନ। ସେ କହିଛନ୍ତି, ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ ରହିବ। ଏବେ ଦେଖିବାକୁ ବାକି ରହିଲା ନବୀନଙ୍କ କଥାରେ ଅଛି କେତେ ଦମ। ସତରେ ରହୁଛି ବିଜେଡି ନା ହୋଇଯାଉଛି ଖଣ୍ଡ ଖଣ୍ଡ?